ଟ୍ୱିନ୍ ସିଟି କଟକ ଭୁବନେଶ୍ୱର ନୂଆ ପୋଲିସ କମିଶନର ଭାବେ ଦାୟିତ୍ୱ ନେଲେ ସଞ୍ଜୀବ ପଣ୍ଡା। ପୋଲିସ କମିଶନରଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ଠାରୁ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। 1994 ବ୍ୟାଚ୍ର ଓଡ଼ିଆ ଆଇପିଏସ୍ ଅଧିକାରୀ ହେଉଛନ୍ତି ସଞ୍ଜୀବ ପଣ୍ଡା। ପୋଲିସ କମିଶନର ଦାୟିତ୍ୱ ନେବା ପୂର୍ବରୁ ସେ ରାଜ୍ୟ police housing welfare corporation CMD ଦାୟିତ୍ୱରେ ଥିଲେ। ପୂର୍ବରୁ ସେ ପୁରୀ SP, IG personnel, IG OSP ଏବଂ ଏଡିଜି କ୍ରାଇମବ୍ରାଞ୍ଚ, ପରିବହନ କମିଶନର ଆଦି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଛନ୍ତି। ଏନେଇ ସଞ୍ଜୀବ ପଣ୍ଡାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା।
ନୂତନ ପୋଲିସ କମିଶନର ଭାବେ ଦାୟିତ୍ୱ ନେଇଛନ୍ତି 1994 ବ୍ୟାଚ୍ର ଆଇପିଏସ୍ ଅଫିସର ଶ୍ରୀଯୁକ୍ତ ସଞ୍ଜୀବ ପଣ୍ଡା। ସାର୍, ଆପଣ ନୂତନ ଭାବେ ଦାୟିତ୍ୱ ନେଲେ ସାର୍, ବର୍ତ୍ତମାନ ଆପଣଙ୍କ ଆଗରେ ବହୁତ ମାନେ ଆଗକୁ ଯେହେତୁ ଇଲେକ୍ସନ୍ ରହୁଛି ସାର୍, ଗୋଟେ ବଡ଼ ଭୂମିକା ସାର୍ ଆପଣ କ'ଣ ରହିବ ବର୍ତ୍ତମାନ?
ଯେଉଁଟା ଆପଣ କହିଲେ, ଆମର ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମର ଲୋକସଭା ଏବଂ ବିଧାନସଭାର ଇଲେକ୍ସନ୍ ହେବାକୁ ଯାଉଛି। ତେଣୁ ଇଲେକ୍ସନ୍ ଆମ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ। ତେଣୁ ଆମେ ଇଲେକ୍ସନ୍ ଯେମିତି ଭଲରେ ହେବ, ଶାନ୍ତି ଶୃଙ୍ଖଳାର ସହିତ ହେବ, ସେଥିପାଇଁ ଆମେ ସମସ୍ତ ପ୍ରକାର ଚେଷ୍ଟା କରିବୁ। ପ୍ଲସ୍ ଇଲେକ୍ସନ୍ ବେଳେ ଅନେକ ଭିଆଇପି ଭିଜିଟ୍ ମଧ୍ୟ ହୁଏ। ତେଣୁ ଭିଆଇପି ଯେଉଁ ଆସିବେ, ବିଭିନ୍ନ ପଲିଟିକାଲ ମିଟିଂ ହେବ, ତେଣୁ ସେଥିରେ ମଧ୍ୟ ଯେମିତି ଶାନ୍ତି ଶୃଙ୍ଖଳା ରହିବ, ସେଇଟା ମଧ୍ୟ ଆମର ଫୋକସ୍ ରହିବ। ଏତଦ୍ବ୍ୟତୀତ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁଠୁ ଭଲ ସ୍କିମ୍ ରହିଛି 5T ଏବଂ ମୋ ସରକାର, ସେଥିରେ ଜନସାଧାରଣ ଯେମିତି ଉପଯୁକ୍ତ ପ୍ରପର ପୋଲିସ ସେବା ପାଇପାରିବେ, ସେଥିପାଇଁ ଆମେ ନିଶ୍ଚିତ ଭାବରେ ଧ୍ୟାନ ଦେବୁ।
ସାର୍, ବଡ଼ ଚ୍ୟାଲେଞ୍ଜେସ୍ ସାର୍ କ'ଣ ରହିବ ସାର୍, ଯେହେତୁ ଆପଣ ଇଣ୍ଟେଲିଜେନ୍ସ ଥିଲେ, ବର୍ତ୍ତମାନ ପୋଲିସ କମିଶନର ଦାୟିତ୍ୱ ନେଲେ ସାର୍?
ମୋଟାମୋଟି ଭାବରେ ପୋଲିସର ଯେଉଁ ରୋଲ୍ ରହୁଛି, ଗୋଟେ ହେଲା ଅପରାଧ ନିରାକରଣ, ତାପରେ ଯେଉଁ ନ୍ୟୁ ଏଜ୍ କ୍ରାଇମ୍, ଯେଉଁଟା ଆମର ସାଇବର କ୍ରାଇମ୍, ସେଇଟା ବି ରହିବ। ଏତଦ୍ବ୍ୟତୀତ ଟ୍ରାଫିକ୍ ସମସ୍ୟା ରହିଛି, ପ୍ଲସ୍ ଆମର ଡ୍ରଗ୍ସ ଏନଫୋର୍ସମେଣ୍ଟ, ସେଇଟା ବି ପ୍ରାୟୋରିଟି ରହିବ ଏବଂ ଯେଉଁ ମହିଳା ଶିଶୁଙ୍କ ବିରୁଦ୍ଧରେ ଅପରାଧ ଏବଂ ଜନସୂଚିତ ଜାତି ଏବଂ ଉପଜାତି ତାଙ୍କର ଉପରେ ଯେଉଁ ଅପରାଧ ହେଉଛି, ଏସବୁ ଆମର ଫୋକସ୍ରେ ରହିବ।
ସାର୍, ସୁରକ୍ଷା ବଢ଼ାଯିବ କି ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ କଥା?
ସେଗୁଡ଼ା ମୁଁ ଅନୁଧ୍ୟାନ କଲା ପରେ ଯାଇ କହିବି, ଏବେ କହିପାରିବିନି।
ସାର୍, ଆଉ ଗୋଟେ କଥା ହେଉଛି ସାଇବର କ୍ରାଇମ୍ ବଢ଼ିବା କଥା କୁହନ୍ତୁ କିମ୍ବା ଆଗକୁ ଯେହେତୁ ଟ୍ରାଫିକ୍ ଆରେଞ୍ଜମେଣ୍ଟ କଥା କୁହନ୍ତୁ।
ମୁଁ କହିଲି ନା, ଏଇଗୁଡ଼ାକ ଆମର ଫୋକସ୍ ଏରିଆ ରହିବ। ନିଶ୍ଚିତ ଭାବରେ ଆମେ ଅନୁଧ୍ୟାନ କରିବୁ, ଷ୍ଟେକ୍ ହୋଲ୍ଡରଙ୍କ ସହିତ ଡିସ୍କସନ୍ କରିବୁ, ଆମ କର୍ମଚାରୀଙ୍କ ସହିତ ଡିସ୍କସନ୍ କରିବୁ, ତାପରେ ଯେଉଁଟା ବେଷ୍ଟ ପସିବଲ୍ ପଦକ୍ଷେପ ସେଇଟା ଆମେ ନିଶ୍ଚିତ ଗ୍ରହଣ କରିବୁ।
ସାର୍, ଏବେ ଦେଖିବାକୁ ମିଳୁଛି ଯେ ଟ୍ୱିନ୍ ସିଟିରେ ଅପରାଧୀମାନେ ଏବେ ଉପରମୁହାଁ ହେବାକୁ ବସିଲେଣି, ତା କିଛି ନୂଆ କୌଶଳ?
ଏବେ କୌଣସି ଜିନିଷ ମୁଁ ସେମିତି କହିବିନି। ଆଜି ମୋର ଡେ ୱାନ୍। ମୁଁ ପୁଣି ଥରେ ଯେଉଁଟା କହିଲି ଆଉ ଥରେ କହିବି, ଆମର ଷ୍ଟେକ୍ ହୋଲ୍ଡରଙ୍କ ସହିତ ଆମେ ଡିସ୍କସନ୍ କରିବୁ, ଆମ ଅଫିସରଙ୍କ ସହିତ ଡିସ୍କସନ୍ କରିବୁ, ଆମର କେଉଁଠି ଗ୍ୟାପ୍ ଅଛି ସେଟା ଆଇଡେଣ୍ଟିଫାଇ କରିବୁ। ନିଶ୍ଚିତ ଭାବରେ ଆମେ ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରିବୁ।
କନଭିକ୍ସନ୍ ଦିଗରେ ବି ସାର୍ ଫୋକସ୍ କରାଯିବ?
ସବୁ ଦିଗରେ କରିବୁ।
ସାର୍, ନୂଆ କମିଶନରଙ୍କର ନୂଆ ଷ୍ଟ୍ରାଟେଜି ରହିବ ସାର୍?
ଷ୍ଟ୍ରାଟେଜି ଉପରେ ଏତେ ଶୀଘ୍ର ମୁଁ କହିବିନି। ଅନଲେସ୍ ଆମେ ସିଷ୍ଟମଟା କ'ଣ ଷ୍ଟଡି ନ କରିବା ଆଗରୁ କମେଣ୍ଟ ଦେବାଟା କେବେ ଉଚିତ ନୁହେଁ। ଆଉ କେବଳ ଏତିକି କହିବି ଯେ ଆମେ ଜନସାଧାରଣଙ୍କୁ ଯେମିତି ଉପଯୁକ୍ତ ସେବା, ପୋଲିସ ସେବା ଯୋଗାଇବାକୁ ଚେଷ୍ଟା କରିବୁ। ତତ୍ସହିତ ଆମେ ଜନସାଧାରଣଙ୍କୁ ଅନୁରୋଧ କରିବୁ, ସେମାନେ ମଧ୍ୟ ପୋଲିସକୁ ସହଯୋଗ କରନ୍ତୁ।
ସାର୍, ପୂର୍ବ ଭଳି ଗ୍ରିଭାନ୍ସ ମଧ୍ୟ ଓପନ୍ ରହିବ?
ନିଶ୍ଚିତ ଭାବରେ ସେଇଟା ଆମର ଟପ୍ ପ୍ରାୟୋରିଟି ରହିବ।
ସାର୍, ବଡ଼ ଚ୍ୟାଲେଞ୍ଜ କ'ଣ ହେବ ବୋଲି ଭାବୁଛନ୍ତି ସାର୍?
ସେଇଟା ମୁଁ ଏବେ କହିବିନି, ମୁଁ ଟିକେ ଅନୁଧ୍ୟାନ କରେ, ତାପରେ କହିବି।
ଯେହେତୁ ଆଗକୁ ନିର୍ବାଚନ ରହିବ ଏବଂ ବିଶେଷ କରିକି ଭିଆଇ ଭିଭିଆଇପିର ମୁଭମେଣ୍ଟ ରହିବ, ସେଥିପାଇଁ କି ବର୍ତ୍ତମାନ ଅଫିସରମାନଙ୍କ ସହିତ ମଧ୍ୟ ଆଲୋଚନା କରାଯିବ ଏବଂ ଯଦି ଦେଖିବା ବିଶେଷ କରିକି ସାଇବର ଠକଙ୍କ କଥା କୁହନ୍ତୁ ବା ଟ୍ରାଫିକ୍ ଆରେଞ୍ଜମେଣ୍ଟ କଥା କୁହନ୍ତୁ ବା ଅପରାଧ ନିୟନ୍ତ୍ରଣ କଥା କୁହନ୍ତୁ, ସେ ଦିଗରେ ବର୍ତ୍ତମାନ ସୁଦ୍ଧା ଫୋକସ୍ କରାଯିବ କୁହାଯାଇପାରିବ। କେବଳ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।